ଆଜିକାଲି ରାହୁଲ ଗାନ୍ଧୀ ନିରନ୍ତର ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛନ୍ତି ପପୁ ଭାବରେ ନୁହଁ। 10 ବର୍ଷ ଧରିକରି ନରେନ୍ଦ୍ର ମୋଦିଙ୍କର ଯେଉଁମାନେ ଶିଷ୍ୟ ପ୍ରଶିଷ୍ୟ, ତାଙ୍କର ଯେଉଁମାନେ ଭକ୍ତ, ସେମାନେ ଗୋଟେ କଥା କହିଲେ ଯେ ରାହୁଲ ଗାନ୍ଧୀ ହେଉଛନ୍ତି ପପୁ। ରାହୁଲ ଗାନ୍ଧୀଙ୍କୁ କଥା କହି ଆସେନି। ଏବେ ମଧ୍ୟ ଯେତେବେଳେ ଅପରେସନ ସିନ୍ଦୁର ସମ୍ପର୍କରେ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଦିଆହେଉଛି, ଜଣେ ବିଜେଡି, ସରି, ଜଣେ ବିଜେପି ସମର୍ଥିତ ଭେଟରାନ କହୁଛନ୍ତି ଯେ "The clown is speaking, the joker is speaking." Rahul ଗାନ୍ଧୀଙ୍କୁ ବହୁତ ଦିନ ଧରିକରି ପପୁ, ଜୋକର, କ୍ଲାଉନ୍ ବୋଲିକରି କୁହାଚାଲିଛି, ବିଦୂଷକ ବୋଲିକରି କୁହାଚାଲିଛି। କିନ୍ତୁ ରାହୁଲ ଗାନ୍ଧୀ ଯାହା କହିଛନ୍ତି ତାକୁ ଅକ୍ଷରେ ଅକ୍ଷରେ ମାନିବାକୁ ନରେନ୍ଦ୍ର ମୋଦି ବାଧ୍ୟ ହେଇଛନ୍ତି। ଶେଷ ପ୍ରମାଣ ତ ହେଉଛି ଜାତିଗତ ଜନଗଣନା। ଜାତିଗତ ଜନଗଣନା ଯେଉଁଟାକୁ ଗୋଟେ ପ୍ରକାର ମିଶନ ଭାବରେ ରାହୁଲ ଗାନ୍ଧୀ ସବୁଠି ଉଠାଇ ଚାଲିଲେ, ତାକୁ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଗ୍ରହଣ କଲେ। ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କରେ ରାହୁଲ ଗାନ୍ଧୀ ଯାହା ସତର୍କବାଣୀ ଦେଇଥିଲେ, ଆଜି ଅକ୍ଷରେ ଅକ୍ଷରେ ତାହା ପ୍ରମାଣିତ ହେଉଛି। ଇତିହାସ ସାକ୍ଷୀ ଅଛି ଯେ ଆଜି ମଧ୍ୟ 11 ବର୍ଷ ହେଲାଣି ଶାସନ କଲେଣି ଆପଣ, ତିନୋଟି ଟର୍ମ ଆପଣଙ୍କର ଚାଲିଛି। ତିନୋଟି ଯାକ ଟର୍ମରେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ଏକମାତ୍ର ସଫଳତା ହେଉଛି ନେହେରୁଙ୍କୁ ଗାଳି କର, କଂଗ୍ରେସ ପାର୍ଟିକୁ ଗାଳି କର। ଏବଂ ମଜା କଥା, ଆପଣ ଦେଖିଥିବେ, ଓଡ଼ିଶାର ଖବରକାଗଜ ଗୁଡ଼ିକ ପଢ଼ିଲେଣି, ଯେଉଁଦିନ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଏବଂ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ ଆସିଲା, ପ୍ରଧାନମନ୍ତ୍ରୀ ଯେତେବେଳେ ଲୋକସଭାରେ ଉତ୍ତର ରଖିଲେ, ଓଡ଼ିଶାର ଖବରକାଗଜ ଗୁଡ଼ିକ ଲେଖିଲେ, ରାହୁଲ ଗାନ୍ଧୀଙ୍କୁ ଘେରିଲେ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି, କଡ଼ା ଜବାବ ଦେଲେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ।